ଏ ଦେହ ଅଛି। ଏ ଦେହ କାଲି ପ୍ରଣାମ ଚାଲିଗଲା।
କଣ ଆବଶ୍ୟକ?
କୃଷ୍ଣ ନାମରେ ପାପ କ୍ଷୟ ଯେତେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପୀ ପାପ ସେତେ, କରି ନ। ଗୌଡ଼ିଆ ବୈଷ୍ଣବ ଦୀନ କୃଷ୍ଣ ନାମଟା କହିଲେ।
କଣ କହିଲେ?
ହେ ସୁଧୀ ସଜ୍ଜନ, ହେ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, କୃଷ୍ଣ ନାମ ହେଉଛି ସାର। ଇଏ କଳିହତ ମାନବ ତା ଜୀବନରେ ଯେତେ ଗୁଡ଼ାଏ ପାପ ଅର୍ଜନ କରୁନା କାହିଁକି, ମାମୁଁ, ଭକ୍ତି ହୃଦୟରେ, ମାନବ ଏକାଗ୍ରତା ଚିତ୍ତରେ, ଏକ ଲୟରେ ଯଦି କୃଷ୍ଣ ବୋଲି ଆମେ ଉଚ୍ଚାରଣ କରିବା, ଆମେ ମୁକ୍ତି ପାଇଯିବା।
ପାଇଯିବା, ଠିକ।
ଏ ହାଡ଼ ରକ୍ତ ମାଂସ ଚମଡ଼ା ଭାଙ୍ଗୁଣି, ତାପରେ ତ ଭାବ ରଖି ଲାଭ ନାହିଁ। ଭାବଟା ଭାବ ବିନୋଦିଆ ପାଖରେ ରଖିଲେ ଲାଭ ଅଛି। ଜଗନ୍ନାଥ, ଜଗନ୍ନାଥ, ନୀଳାଦ୍ରି ସିଂହ, ଓଡ଼ିଆ ପୁଅର ସର୍ବସ୍ୱ, ଓଡ଼ିଶାର ବଡ଼ ଠାକୁର ବାପା। ଭାବଟା ସେ କରନ୍ତି ଲାଭ ନାହିଁ। ଏଠି ଭାବ ରଖି ଲାଭ ନାହିଁ।
ଆଚ୍ଛା, କେମିତି ଲଗେଇବା ଭାବ?
ଭାବଟା ଭାବ ବିନୋଦିଆକୁ ଲଗେଇବାକୁ
ଭାବ ବିନୋଦିଆ
ଯିବାକୁ ହବ ନା।
ପଇସା ତମ ପାଖରେ ନାହିଁ ଯିବୁ?
ତୋତେ ପଇସା ନାହିଁ, ଗୋଟେ ବଢିଆ ଉପାୟ ଅଛି।
କଣ ସେ ଉପାୟ?
ତତେ ଜଗା ପାଖକୁ ଯିବାକୁ ପଡିବନି।
ଯିବା।
ଏଠି ବଡ଼ଦାଣ୍ଡ, ଏଠି ଜଗନ୍ନାଥ ମନ୍ଦିର, ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏଠି ସବୁ ପାଇବା।
ଏଇଠି ବଡ଼ଦାଣ୍ଡ, କୋଉଠି ମନ୍ଦିର?
ପଇସା ଆବଶ୍ୟକ ନାହିଁ।
ଦେଖେଇଦବ।
ନିଶ୍ଚିତ।
ତାହେଲେ ଡାକୁ। ହଁ।
ମାମୁଁ, ବଳରାମ ଦାସ ନୀଳାଦ୍ରି ଗୀତାରେ ଏ ବଡ଼ ଦେଉଳ ବୋଲି ତାହା ଅର୍ଜୁନ ଏ ତୋହର କାୟା,
କଣ ଅର୍ଜୁନ ଏ ତୋହର କାୟା, ଏ ତୋହର କାୟା।
ଅର୍ଜୁନ ବିରାଟ ଗୀତାରେ ବାପା ବଳରାମ ଦାସ କହିଲେ, କୃଷ୍ଣ ବୁଝେଇ ଦଉଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ବଡ଼ ଦେଉଳ ବୋଲି ତୁ ଯାହାକୁ ଭାବୁଛୁ, ଏ କାୟା ଶରୀରଟା ହଉଛି ବଡ଼ ଦେଉଳ।
କଣ କହିଲେ?
ଏ ବଡ଼ ଦେଉଳରେ ଏଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସବୁ ଥିବେ। ଆତ୍ମାକୁ ନନ୍ଦୀ ଘୋଷ କହି ଶୁଣ ଅର୍ଜୁନ ମନ ଦେଇ, ଏ ଶୁଣ ଅର୍ଜୁନ ମନ ଦେଇ। ଏ ଆତ୍ମା ହଉଛି ନନ୍ଦୀ ଘୋଷ ରଥ। ଏ ନନ୍ଦୀ ଘୋଷ ରଥରେ ଛଅଟା ଘୋଡ଼ା ଯୋଚା ହେଇଛନ୍ତି। ଛଅଟା ଘୋଡ଼ା କିଏ ରେ ବାବୁ?
କିଏ ତାକୁ ଚକାଚଟ କହିଲେ
କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ। ଏ ଛଅଟା ଘୋଡ଼ା ତାପରେ ସବୁ ହୃଷ୍ଟ ପୁଷ୍ଟ ହୋଇଛନ୍ତି।
ହଁ।
ହାତ ଆଙ୍ଗୁଠି ଠାରୁ ଗୁଆ ପର୍ଯ୍ୟନ୍ତ 8 ଚକ, ଆଣ୍ଠୁରୁ କଟି ପର୍ଯ୍ୟନ୍ତ 3 ଚକ,
8 ଚକ, 3 ଚକ, 8 3 11,
ନାଭି, ହୃଦୟ, କଣ୍ଠ ହଉଛି 3 ଚକ।
14।
11 3 14 ଚକ ହେଇଗଲା। ଆଉ ରହିଲା 2 ଚକ। ସେ ବଡ଼ ଭାଇନା ଅଛନ୍ତି। ନନ୍ଦିଘୋଷ ରଥରେ 16 ଚକ, 14 ଚକ କହିଲେ, ଆଉ 2 ଚକ ସେ ଭାଇନା କହିଲେ। ନାଇଁ ନାଇଁ ନାଇଁ, ବଡ଼ ଭାଇଙ୍କ ପାଖକୁ ଯିବାନି। ଏଠି ନନ୍ଦିଘୋଷର 16 ଚକ ପ୍ରମାଣ ପାଇଲେ। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଅଛନ୍ତି ଏ ହୃଦୟ ସିଂହାସନରେ। ଆଜି ଜଗନ୍ନାଥଙ୍କୁ ଏଠି ଭଜନ କରିବା, ପଛରେ ପଛରେ ଆମେ ଚାଲିବା। ନାଇଁ ବାଜିଆ ଜାଣି କ୍ଷମା ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି।
ଭବତୁ ମେ ଭବତୁ ମେ ଭବତୁ।
ଗୁରୁ ମହିମା ଉଲ୍ଲେଖ ପ୍ରଭୁ ହେ କଞ୍ଚା ଡଳା ଆଇସ୍କ୍ରିମ ପଛରେ ଡବଲ ଥିଲା ପ୍ରଭୁ।
ଜଗଦ୍ବ୍ୟାପକ ବିଶ୍ୱବ୍ୟାପକ ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଜଗଜ୍ଜନନୀ ମା ସରସ୍ୱତୀଙ୍କ ପ୍ରୀତ୍ୟର୍ଥେ, ଉତ୍କଳ ଭାରତୀ ଶାରଦାଙ୍କ ପ୍ରୀତ୍ୟର୍ଥେ, ପରମା ବୈଷ୍ଣବୀ ଧାନ୍ୟଦେବୀଙ୍କ ପ୍ରୀତ୍ୟର୍ଥେ, ମା ବିରଜାଙ୍କ ପ୍ରୀତ୍ୟର୍ଥେ, ମଙ୍ଗଳାଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ କବାର ହରି ହରି ବୋଲ। ବାରାଲ ଦେବତା ଜଗମାନ ସମ୍ମାନନୀୟ ମା ମାଉସୀ କନ୍ୟା ପୁଅ ଝିଅ ଉଭୟ ସମେତ ତାଙ୍କର ମନବାଞ୍ଛା ସତ୍ୟତା ବଚନ ସମ୍ପୂର୍ଣ୍ଣ ବୋଲେ ଆନନ୍ଦ କବାର ହରି ହରି ବୋଲ।
ବସନ୍ଧର ଏ ସାଂସ୍କୃତିକ ସମାରୋହ ପାଦପାଲା ଉତ୍ସବ ଅଧିବାସର ଯେମିତି ପ୍ରଥମ ପର୍ଯ୍ୟାୟରେ ଉପନୀତ ଶିକ୍ଷାବିତ୍ ପାଲାର ଉଦ୍ୟୋକ୍ତା ଯୋଜନା। ଆଉ ଆଜି ଯେଉଁମାନେ ଉପସ୍ଥିତ ଅଛନ୍ତି,
ଆମନ୍ତ୍ରିତ ଅତିଥି,
ନିମନ୍ତ୍ରିତ ଅତିଥି, ଅଧ୍ୟକ୍ଷ ମହୋଦୟ, ବିଜେଡି ସଭାପତି ମହୋଦୟ, ଆଉ ସମସ୍ତେ ଗୁରୁଦେବ ମଧ୍ୟ ଅଛନ୍ତି, ମା ମାନେ ଅଛନ୍ତି, ସମସ୍ତଙ୍କୁ ପରିବାର ଭାବରେ ଯଥାମାନ୍ୟ ଅନେକ ଅନେକ ଶୁଭେଚ୍ଛା।
ଛୋଟ ଛୁଆ ବି ଅଛନ୍ତି। ଲାଇଟ୍ ମାଇକ୍
ଦାଶରଥି
ଆଜ୍ଞା।
ମାଙ୍କ ଉଦ୍ଦେଶ୍ୟରେ ପାଲା।
ହଁ ଆଜ୍ଞା, ମଙ୍ଗଳା ମାଙ୍କ ପାଲା ଆଉ।
ମାତୃ ପୂଜା ଏ ଆମ ପରମ୍ପରା।
ପୂଜା ଆଜ୍ଞା। ହଁ ଆଜ୍ଞା।
ତେଣୁ ସର୍ବପ୍ରଥମେ ଅର୍ଚ୍ଚନା କାର୍ଯ୍ୟ।
ଆଜ୍ଞା, ଠିକ କଥା ନା।
ମୁକ୍ତିଦାୟିନୀ ମା ଶୁଭଦାୟିନୀ ମା ଜଗତ। ଆଜି ରାଜନେତାମାନେ ଉପସ୍ଥିତ ଅଛନ୍ତି, ବ୍ଲକ ଅଧ୍ୟକ୍ଷ ଅଛନ୍ତି, ମୋହନ ବାବୁ ଅଛନ୍ତି, ସମସ୍ତଙ୍କୁ ମୁଁ ଦେଖୁଛି। ଇଏ ବନ୍ଦନା ଭିତରେ, ଏ କାର୍ଯ୍ୟକ୍ରମ ଭିତରେ ନିଛକ ଶତକ ଧାଇଁ ପାଲା। ପୁତ୍ର ହୃଦୟ କହେ ଆମେ ଅମୃତର ସନ୍ତାନ, କିନ୍ତୁ ଆମ ଅନ୍ତର ଭିତରେ ଏବେ ହଳାହଳ ବିଷ ଭରି ଯାଇଛି। ନିଃସ୍ୱ ହୋଇପଡ଼ିଛନ୍ତି। ତେଣୁ giving yours ବା ଦବା ଯୋଉ ଆନନ୍ଦ ଅଛି, give away desire nothing and you see everything is becoming yours. ଆପଣ ଦେଇ ଦିଅନ୍ତୁ, ଥରେ ଦେଖିବେ ସବୁ ଆପଣଙ୍କର ହେଇଯିବ। ତ ପୁତ୍ର ସନ୍ତାନ ବତ୍ସଳା ଆଉ ଭକ୍ତ ବାବୁଙ୍କୁ ଦେଖୁଛି, ସମସ୍ତଙ୍କୁ
ହଁ ଆଜ୍ଞା।
ମୁଁ ଏ ମଞ୍ଚ ଉପରେ ଦେଖୁଛି।
ହଁ ଆଜ୍ଞା, ଭକ୍ତ ସମାଜ।
ଯୋଉମାନେ ଅଛନ୍ତି ଦେଖୁଛି, ଯୋଉମାନେ ଦୂରରେ ଅଛନ୍ତି ସେମାନଙ୍କୁ ମଧ୍ୟ ଦେଖୁଛି।
ଆଜ୍ଞା।
କାହିଁକି ନା ଏଇଟା ମନର ଭାବ।
ମନର ଭାବନା।
ଯାହା ଆଖି ଦେଖେ ସେ ଠିକ ଦେଖେ ନା, ଯାହା ମନ ଦେଖେ ତାହା ଠିକ ଦେଖେ।
ଦେଖେ।
ତେଣୁ ଆଜିର ଏ ଶୁଭ ଅବସରରେ ଆପଣମାନଙ୍କୁ ମୁଁ ନମ୍ର ନିବେଦନ କରେ, ମା ଭଉଣୀମାନେ, ବିଦ୍ୱାନ ମଣ୍ଡଳୀ, ପାଲାପ୍ରେମୀ ଜନତା ଜନାର୍ଦ୍ଦନ, ଇଏ ମାଙ୍କ ପୀଠ, ମାଙ୍କ ପାଇଁ ପାଲା, ମଙ୍ଗଳାଙ୍କ ପାଇଁ ପାଲା, ମା ମଙ୍ଗଳା ବିଦ୍ୟମାନ।
ବାସ୍ ବାସ୍।
ସମସ୍ତେ ମନର ମାଳା ମାଙ୍କୁ ଅର୍ପଣ କରିବେ, ଭକ୍ତିର ମାଳ ମନ ଭିତରେ ଦେବେ। ଏଇ ମାଳା ମୁଁ ମାଙ୍କୁ ଦଉଛି। ସମସ୍ତେ ମନ ମାଙ୍କୁ ସେ ମାଳା ଦିଅନ୍ତୁ। ବୋଲ ଆନନ୍ଦ ଏକବାର ହରି। ଆକାଶ ରୂପ ପୁଷ୍ପಂ ପରିକଳ୍ପୟାମି, ବାୟୁ ରୂପ ଗନ୍ଧମ ସମର୍ପୟାମି। ଆମ ଭାବ କେଡ଼େ ମହାନ, ଆମ ଆଦର୍ଶ, ଆମ ସଂସ୍କୃତି, ଆମ ପରମ୍ପରା, ୟାକୁ ବୁଝିବାକୁ ଟିକେ ସମୟ ଲାଗୁଛି। ନିଜକୁ ଚିହ୍ନି ପାରୁନାହାନ୍ତି।
ନା।
ଆମ ନିଜ ଭିତରେ ଭଗବତ ସତ୍ତା ବିଦ୍ୟମାନ, ଆମେ କେହି କମ ନୁହନ୍ତି। ସମସ୍ତଙ୍କ ପାଖରେ ଗୁଣ ପୂରିକି ରହିଛି, କିନ୍ତୁ ଆମେ ସବୁ ନିଜକୁ ଭୁଲିଗଲୁ। ଆଜି ମାଙ୍କ ଦରବାରରେ ନିଜକୁ କେବଳ ଆମେ ମନେ ପକେଇବା। ମା ନାହିଁ ଯାର ସାହା, ତେଣୁ ସେ ମାଙ୍କ ପାଇଁ ଭକ୍ତିର ମାଳ ମନରେ ଗୁନ୍ଥିକିରି ମାଙ୍କୁ ପ୍ରଦାନ କରିବା, ତାଙ୍କରି ପାଦ ତଳେ। ମାତୃକୃପା ହିଁ କେବଳ। ସ୍ଥିର ହେଇକରି ବସ, ସମୟ ଅଧିକ ହେଇଯିବ।
ପାଣି ପିଇଗଲେ।
ପଢି ସଭାକୁ ଆଶୀର୍ବାଦ କରିସାରିଲା ପରେ ଆମେ ଆଲୋଚନା କରିବା।
ଆଜ୍ଞା।
ଆଚ୍ଛା।
ଦେଖନ୍ତୁ, ମାଙ୍କୁ ମନର ମାଳା ଦେଲା ପରେ ଏ ମାଳା ଆପେ ଆପେ ଆସେ।
ଆଜ୍ଞା।
ଆପଣ ଦେଇଦେଲା ପରେ ଭାବନ୍ତି ଦେଇଦେଲେ ସରିଯାଏ। ନା, ଦେଇଦିଅ, ସବୁ ତୁମର ହେଇଯିବ।
ବାସ୍ ବାସ୍ ବାସ୍।
ଏଇ ହଉଛି ଆମ ପରମ୍ପରା, ଏଇ ହଉଛି ଆମ ଆଦର୍ଶ।
ଆଜ୍ଞା।
ଆମ ଆଦର୍ଶକୁ ଆମେ ଭୁଲିବା ନାହିଁ।
ନାହିଁ।
ଆଶୀର୍ବାଦ।
ହଁ ଆଜ୍ଞା, କଥା କଥା ନା, ବ୍ରାହ୍ମଣିଆ ଗାୟକ ଡବଲ ମାନେ ଗାୟକ ଅଛନ୍ତି, ଦିବାକର ଅଛନ୍ତି, ଗୋଟା ଆକାରରେ ଆଶୀର୍ବାଦଟା ହବ ନା।
ଆରେ ମୁଁ କେବଳ ବ୍ରାହ୍ମଣ ଗାୟକ ନୁହେଁ,
ଆଜ୍ଞା।
ବଳଭଦ୍ର ଭାଇନା ଅଛି, ସେ ମଧ୍ୟ ବ୍ରାହ୍ମଣ।
ଭାଇନା।
ହଁ ଆଜ୍ଞା।
ଇଏ ଦୁଇ ବ୍ରାହ୍ମଣ ଆଶୀର୍ବାଦ ଆମେ କରିପାରିବା ନାହିଁ, ପ୍ରଭୁଙ୍କ ଜରିଆରେ ଆଶୀର୍ବାଦ। ଚଞ୍ଚଳା ଭୂତେ ନୀଳାଦ୍ରିଶ୍ଚର ମେଘାୟ ଚତୁର୍ବର୍ଗମ୍ବୁ ବସିଣ। ମା ମାନେ ଆଜି ଆଶୀର୍ବାଦ କିଏ ସେ କରିବେ?
ଆଜ୍ଞା।
ପ୍ରଥମ ଦିନରେ
ହଁ ଆଜ୍ଞା।
କଳାହାଣ୍ଡିଆ ମେଘ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ପାଲାପ୍ରେମୀ ଜନସାଧାରଣ, ନିଖିଳ ବିଶ୍ୱ
ମେଘ।
ଆଧାର
ସମସ୍ତଙ୍କର ମଙ୍ଗଳ କରୁ। କଳା ମେଘ ବୋଲ ପ୍ରେମ ସେ ଆନନ୍ଦ ଏକ ବାର।
ହରି ବୋଲ।
ତମେ କାହିଁକି ଆଉଛ ରେ? ଖାଲି ପଇସା ଲୋଭରେ ଗୋଡ଼େଇକି ଆଉଛ। ୟା ଭିତରେ ମାନେ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। କୁଆଡ଼େ ଆଇଛ କି? ସାର୍ କ'ଣ କହିବେ ତମେ? ଆଉ କ'ଣ କହିବେ? କିଏ ଆଶୀର୍ବାଦ କରିବେ?
କଳା ମେଘ।
କଳା ମେଘ ଆଶୀର୍ବାଦ କରେନି?
ଆଉ କଣ?
ଏମିତି ମେଘ ଢାଳିଛି, ଟ୍ରାକ୍ଟର କାଟୁନାହିଁ।
ଆମେ ତ ସେଇଥିରେ ହରିବୋଲ ପକେଇଦେଲୁ।
ଆମର ଚାଷ ବାସ ବନ୍ଦ ହେଲା। ପୁଣି ସାର୍ କହିଲେ ବର୍ତ୍ତମାନ କଳାହାଣ୍ଡିଆ ମେଘ ଯଦି ଆଶୀର୍ବାଦ କରିବ, ଗୋଟିଏ କିଏ ରହିବେ ନା।
ସନ୍ଧ୍ୟା ପର୍ଯ୍ୟନ୍ତ ପରିଶ୍ରମ କଲେଣି, ଏ ଅସନ୍ଧ୍ୟାର ଗ୍ରାମବାସୀ ଆମକୁ ଗୋଟିଏ ପଇସା ଦେବେ ନା?
ଦାଶରଥୀ, ସେ କଳାହାଣ୍ଡିଆ ମେଘ କିଏ ଆଗ ବୁଝୁ।
ବୁଝିବା ପାଇଁ ଆଜ୍ଞା ସେ
ମୋ ପ୍ରଭୁ ନିଖିଳ ବିଶ୍ୱର ଆଧାର, ସୃଷ୍ଟି ସ୍ଥିତି ପ୍ରଳୟର ମୂଳାଧାର ଭଗବାନ ଜଗତର ନାଥ ଜଗନ୍ନାଥ ହେଉଛନ୍ତି କଳାହାଣ୍ଡିଆ।
ଆଜ୍ଞା। ଆଧାର। ଓହୋ, ଜଗତନାଥ ଜଗନ୍ନାଥ।
ସେ ଜଗନ୍ନାଥ ହେଉଛନ୍ତି କଳା ମେଘ।
ଯଦି ସାରେ ଖାଲି କଳାହାଣ୍ଡିଆ ମେଘ ହେଲେ କଣ ବର୍ଷା ହବ କି? ମେଘ କୋଳରେ ବିଜୁଳି ଦରକାର। ଯଦି ଜଗନ୍ନାଥ ହେଲେ କଳାହାଣ୍ଡିଆ ମେଘ, ମେଘ କୋଳରେ ବିଜୁଳି କିଏ ଜାଣିବା ଦରକାର ନା?
ଦାଶରଥୀ, ତୋ ମନରେ ଯେତେ ସନ୍ଦେହ ଅଛି
ହଁ,
ତାକୁ ସବୁ ଦୂର କରିବା।
ଆଜ୍ଞା, ସେ ତ କଥା।
ଯଦି ଜଗନ୍ନାଥ ହେଲେ କଳାହାଣ୍ଡିଆ ମେଘ, ତାହେଲେ ବିଜୁଳି
ମେଘ, ବିଜୁଳି ନହେଲେ ମେଘ ହବ?
ଜଗନ୍ନାଥ କଳାହାଣ୍ଡିଆ ମେଘ ହେଲେ ମେଘ କୋଳରେ ବିଜୁଳି ଚକଚକ ମାରେ।
ମାରେ।
ଏ ମେଘର ରଙ୍ଗ କଳା, ବିଜୁଳିର ରଙ୍ଗ ହଳଦୀ ବର୍ଣ୍ଣ।
କଳା, ହଳଦୀ ବର୍ଣ୍ଣ, ଇଏ ହଳଦୀ ବିଜୁଳି, ହଳଦିଆ ବିଜୁଳି।
କେତେ ସୁନ୍ଦର ଦେଖାଯାଏ।
ହଁ ଆଜ୍ଞା, ବଢିଆ ଦେଖାଯାଉଛି।
ଜଗନ୍ନାଥ ହେଉଛନ୍ତି କଳାହାଣ୍ଡିଆ ମେଘ, ବିଜୁଳି ହେଉଛନ୍ତି ପରମା ଲକ୍ଷ୍ମୀ।
ମେଘ,
ଏଠି ପ୍ରକୃତି ପୁରୁଷର ମିଳନ।
ଆଜ୍ଞା।
ନମସ୍ୟ ପୁରୁଷಂ ପାଦ୍ୟମ ପ୍ରକୃତି ପୁରୁଷಂ ପରମ ଅଲକ୍ଷ୍ୟಂ ସର୍ବଭୂତାନାଂ ଅନ୍ତର୍ବହିରବସ୍ଥିତ। ପ୍ରକୃତି ପୁରୁଷର ମିଳନ, ଜଗନ୍ନାଥ ଲକ୍ଷ୍ମୀ, ଲକ୍ଷ୍ମୀ ଜଗନ୍ନାଥ।
ଆଜ୍ଞା।
ଜଗନ୍ନାଥ ହେଲେ କଳାହାଣ୍ଡିଆ ମେଘ, ତାଙ୍କ ପାଖରେ ପରମ ଲକ୍ଷ୍ମୀ ହେଉଛନ୍ତି ବିଜୁଳି।
ମେଘ। ଆଉ ଗୋଟେ ସନ୍ଦେହ
ଆଉ କଣ ସନ୍ଦେହ ରହିଲା?
ସାର୍, ମେଘ ତ ପାହାଡ଼ ପର୍ବତରେ ବିଚରଣ କରେ।
ହଁ, ମେଘ ପାହାଡ଼ ପର୍ବତରେ ବିଚରଣ କରେ, ମେଘ ମାରୁଥାଏ, ପର୍ବତରେ ବିଚରଣ କରେ।
ଯଦି ଜଗନ୍ନାଥ ହେଲେ କଳା, ହଁ, ଆଜ୍ଞା, ହଁ, କଳାହାଣ୍ଡିଆ ମେଘ, ମା ଯଦି ହଁ କରୁଛନ୍ତି ଆଜ୍ଞା।
ତାହେଲେ ଜଗନ୍ନାଥ ଯଦି କଳାହାଣ୍ଡିଆ ମେଘ ହେଲେ କୋଉ ପର୍ବତରେ ବିଚରଣ କରୁଛନ୍ତି? ଦୀନକୃଷ୍ଣ ଦାସ କଳା ପର୍ବତରେ ଲୀଳା କରି
ଅନେକ କରି ଅନେକ
ସେ କଳା ପର୍ବତରେ ଲୀଳା କରି
ଆଜ୍ଞା।
କଳା ପର୍ବତ, ନୀଳ ସୁନ୍ଦର ପର୍ବତରେ ଅବସ୍ଥାନ କରନ୍ତି ଜଗତର ନାଥ ଜଗନ୍ନାଥ।
ନୀଳ ସୁନ୍ଦର ପର୍ବତ।
ନୀଳ ସୁନ୍ଦର ପର୍ବତ ଉପରେ ପ୍ରଭୁ ଅଛନ୍ତି।
ନାଇଁ, ଏକଥା ମୁଁ ଶୁଣିନଥିଲି ଜମା। ନା।
ଫକୀରା ଆଉ ଖାଲି କହୁଛି ଆଡେ।
ନୀଳ ସୁନ୍ଦର ପର୍ବତ ଉପରେ ଜଗନ୍ନାଥ ରୂପକ କଳା ମେଘ ଅବସ୍ଥାନ କରିବା ଅର୍ଥାତ ବିଚରଣ କରୁନାହାନ୍ତି କି?
ଆଜ୍ଞା। ମେଘ ଠିକ ଆଜ୍ଞା, ନା ମନକୁ ଆଜ୍ଞା ଯାଉଛି। ସାର୍, ଆଉ ଗୋଟେ କଥା, ମେଘ ସାର୍ ଚାରି।
ଆଉ କଣ କଥା? ଚାରି ପ୍ରକାର ମେଘ।
ହଁ, ଆବର୍ତ୍ତକ, ଦ୍ରୋଣ, ପୁଷ୍କର,
ହଁ, ସମ୍ବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ, ପୁଷ୍କର, ଇଏ ଚାରି ମେଘ।
ଇଏ ଆଜ୍ଞା କୋଉ ମେଘ? ଇଏ ଆଜ୍ଞା କୋଉ ମେଘ?
ଚାରି ମେଘ ଦାଶରଥୀ ଏକ ପ୍ରକାର ଜଳଦାନ କରେ,
ଆଜ୍ଞା। ଆଜ୍ଞା। ହଁ, ସବୁ ତ ପାଣି। ହଁ, ସବୁ ପାଣି।
କିନ୍ତୁ ଜଗନ୍ନାଥ ରୂପକ କଳା ମେଘ ଆଜ୍ଞା ଚାରି ପ୍ରକାର ଜଳଦାନ କରେ।
ହଁ, ଏଇ ପ୍ରକାର ଗାଲୁ ଗପ
ମହାବଳ ଚାରି ପ୍ରକାର ଜଳଦାନ କରନ୍ତି ଜଗନ୍ନାଥ ରୂପକ କଳା ମେଘ।
ବିଲକୁଲ ସୁଦ ଗାଲୁ ଗପ, ଇଏ ମିଛ କଥା କେବଳ। ଏମିତି ମିଛ କହିକି ଯାଜପୁର ଜିଲ୍ଲାରେ ବାଳକ ଆଉ ନାହାନ୍ତି, ମେଘ ନାହିଁ, ଗୋଟିଏ ମେଘ ହବ।
ଏ ଦାଶରଥୀ,
ଆଜ୍ଞା, ଚାରି ପ୍ରକାର ଜଳ ଆପଣ ଜାଣିଛନ୍ତି,
ଚାରି ପ୍ରକାର ଜଳ କଣ ଆଗେ ବୁଝ।
କଥା କହୁନାହାନ୍ତି।
ଧର୍ମ, ଅର୍ଥ, କାମ, ମୋକ୍ଷ।
ଦାୟକ ପୁଣ୍ଡରୀକାକ୍ଷ, ଦାୟକ ପୁଣ୍ଡରୀକାକ୍ଷ।
ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ଚତୁର୍ବର୍ଗ ପ୍ରଭୁ ଦିଅନ୍ତି ନା ଆଉ କିଏ?
ପ୍ରଭୁ ଦିଅନ୍ତି।
ଆଉ ଏ ଚତୁର୍ବର୍ଗ ଦେବା ଭଳି ଦାନୀ କିଏ ଅଛି? ସେଇ ବିଶ୍ୱରେ ସେଇ ପ୍ରଭୁ ଜଗତନାଥ ଜଗନ୍ନାଥ।
ହଁ, ହଁ,
ଇଏ ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ଚାରି ପ୍ରକାର ଜଳ ବର୍ଷା
କରନ୍ତି।
ପ୍ରଭୁ ଏ ଡିପାର୍ଟମେଣ୍ଟ ଆଜ୍ଞା ବାଣ୍ଟି ଦେଲେଣି, ଆଉ ନାହିଁ ଆଜ୍ଞା, ଛାଡ଼ିଦେଲେଣି ହାତକୁ ଆଜ୍ଞା।
କଣ କଲେଣି ଦାଶରଥୀ?
ଆଜ୍ଞା, ଧର୍ମ, ଅର୍ଥ, କାମ, ଚତୁର୍ବର୍ଗ, ଆଉ ଆଜ୍ଞା ପ୍ରଭୁ ଦଉନାହାନ୍ତି।
କଣ କଲେଣି? କାମ, ମୋକ୍ଷ, ଇଏ ଚତୁର୍ବର୍ଗ ପ୍ରଭୁ ଦଉନାହାନ୍ତି।
ଏ ଡିପାର୍ଟମେଣ୍ଟ ଛାଡ଼ିଲେଣି, ଏଇଠି କଟକରେ ଦୋକାନ ଖୋଲିଦେଲେଣି, ମନ ଇଚ୍ଛା ଆପଣ କିଣିନେବେ।
କିରେ, ଧର୍ମ ମିଳିବ କଟକରେ, ଅର୍ଥ ମିଳିବ କଟକରେ, ମୋକ୍ଷ ମିଳିବ କଟକରେ, କାମ ମିଳିବ କଟକରେ।
ହଁ ଆଜ୍ଞା, ମିଳିବ। ଆଜ୍ଞା, ମିଳିବ। ମିଳିବ ଆଜ୍ଞା, ମିଳିବ ଆଜ୍ଞା।
ଧର୍ମ କୋଉଠି ମିଳିବ?
ଆଜ୍ଞା, କଟକରେ କାଳିଆ ମଠରେ।
ଅର୍ଥ,
ଚୌଧୁରୀ ବଜାର ଆଜ୍ଞା, ମାଧୁଆଳି ପ୍ରତି ବସ୍ତା ବସ୍ତା ବିଣ୍ଡା ବିଣ୍ଡା ନୋଟ।
କାମ, ଇଏ ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ
ଫକୀରା।
ଉଡୁଛି ନା ଆଉ।
ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ଚତୁର୍ବର୍ଗ ପ୍ରଭୁଙ୍କ ବ୍ୟତୀତ ଆଉ କେହି ପ୍ରଦାନ କରିବେ।
ସମାଧାନ ସେଇଠି।
ସେଇ କଳାହାଣ୍ଡିଆ ମେଘ ଜଗନ୍ନାଥ ଜଗନ୍ନାଥ ଆଜ ଉପସ୍ଥିତ ସତର ମଣ୍ଡଳୀ, ପାଳାର ଉଦ୍ୟୋକ୍ତା ଯଜମାନ ଅସନ୍ଧର ଗ୍ରାମବାସୀ, ସମ୍ମାନନୀୟ ମା ଭଉଣୀ, କୁନା କୁନି ପୁଅ ଝିଅ, ସମଗ୍ର ବିଶ୍ୱର ମଙ୍ଗଳ। ବୋଲ ପ୍ରେମ ସେ ଆନନ୍ଦ କବା।
ମେଘ ଏ ନେଇଯାରେ ମୋତେ ଉଡ଼େ, ପତିତ ପାବନ ଏ ଦର୍ଶନ ପାଇଁ ଛଟପଟ ହୁଏ ମୋର ଏ ମନ ଚଢ଼େଇ। ମେଘରେ ମେଘ ନେଇଯାରେ ମତେ ଉଡ଼େଇ, ମେଘରେ ମେଘ ନେଇଯାରେ ମତେ ଉଡ଼େଇ। ନୀଳ ଦରିଆରେ ଭାସି ଭାସି ନୀଳକନ୍ଦର ବୁଡ଼ି, ନୀଳ ଦରିଆରେ ଭାସି ଭାସି ନୀଳକନ୍ଦର ବୁଡ଼ି, ଉପରେ ରହି ସଙ୍ଗେ କ୍ଷେତ୍ର ରହିଥିବୁ ଚାହିଁ, ନୀଳ ଦରିଆ ଉପରେ ରହି ସଙ୍ଗେ କ୍ଷେତ୍ର ରହିଥିବୁ ଚାହିଁ।
ଜଗନ୍ନାଥ ନୀଳାଚଳ ମୁଦ୍ରା, ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା, କାହିଁକି ଆସିଛୁ ମନ କିସନ କାନ୍ଦିଛୁ ମଙ୍ଗଳ ହୋଇଯିବୁ ଶୂନ୍ୟ। କାଇ ଯାକ ମୁକୁଟ ବନ୍ଧ ହାତ ବଳେ
ମେଘରେ ମେଘ
ଘଟ ପିଣ୍ଡରି ସୁବର୍ଣ୍ଣ ଘଟ, କେତେ ଲୀଳା ଲଗାଇଛ ଭାବ
ମେଘରେ ମେଘ
ମଙ୍ଗୁଳି
ମେଘରେ ମେଘ
ଘରେ ବସିଛୁ
ଭୂମି ବନ ମେଘରେ ମେଘ
କର୍ତ୍ତବ୍ୟ ପଥରେ ହରି କରୁଛି
ମନ ମେଘରେ ମେଘ
ପ୍ରସଙ୍ଗ କହିବା ପାଇଁ ମୋ ମନ
ଧନ ଧନ ମେଘରେ ମେଘ
ଦୟା କରିଥାନ୍ତୁ ପ୍ରଭୁ ସତ୍ୟନାରାୟଣ,
ମେଘରେ ମେଘ
ଦୟା କରିଥାନ୍ତୁ ପ୍ରଭୁ ଯଶୋଦା ଜୀବନ।
ମେଘରେ ମେଘ
ବେଶୀ କହିବାକୁ ହରିର ବଳୁ ନାହିଁ ମନ।
କୋରେଇ ତ ଏ ବିଶ୍ୱରୁ ଅଲଗା ନୁହେଁ। ବିଶ୍ୱବାସୀଙ୍କ ପାଇଁ ଯୋଉ Don't touch it there. Dushasan କଥାଟାକୁ ଭଲ ଭାବରେ ବୁଝ। ଆରେ ମୋ ପୁଅ ଅଛି, ବନ୍ଧୁ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ଇଏ ମୋ ଗାଁ, ମୋ ବାପା ବସିଛି, ସବୁ ଗୁରୁଜନମାନଙ୍କ ଏକ ସମ୍ମିଳନୀ। ସବୁ ଜିନିଷ ସମ୍ଭବ ହବ, ଅସମ୍ଭବ ସମ୍ଭବ ହବ। ଆମେ ଯାହା ଇଚ୍ଛା କରିବା ପାଇବା। କେମିତି ନା all can be possible if God touch is there. ଯଦି ଭଗବାନଙ୍କର ଆଶୀର୍ବାଦ ଥିବ ତାହେଲେ ସବୁ ସଫଳ ହବ। କୋରେଇ ହସିବ, ଅଧ୍ୟକ୍ଷ ହସେଇ ପାରିବ।
ଠିକ କଥା।
ଇଏ ଭରସା ମୋର ଅଛି। ଆଇ ଲଢୁଛନ୍ତି କୈଳାସ ବାବୁ, ସାଙ୍ଗରେ ମନୁବାବୁ ଅଛନ୍ତି, ଗୋପୀନାଥ ସେଠି ବସିଛି। ଇଏ ସବୁ ରାଜନୀତିର କଥା ଚାଲିଛି, ଭଗବାନଙ୍କ କଥା ରାଜନୀତିର କଥା।
ମତେ ହସେଇ ଦେବ, ଚାନ୍ଦ ଦେଖେଇ ଦେବ, ଆକାଶର ଚାନ୍ଦ ଦେଖେଇ ଦେବ, ମା ପରି ମୋର କିଏ ସେ ହେବ, ମା ପରି ମୋର କିଏ ସେ ହେବ।
ମା ଚାହିଁଥାଏ ପୁଅ କାନ୍ଦିଛି ନା ତେଣୁ ସମ୍ମାନୀୟ ମା, କୁନା କୁନି ପୁଅ ଝିଅ ଇଏ ଦରବାର।